କଳାହାଣ୍ଡିରୁ ନିଖୋଜ ଫରେଷ୍ଟ ଗାର୍ଡ ନିଖୋଜ ହେବାର 9 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡାଙ୍କ ପରିବାର ଏନେଇ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ କିଡିଙ୍କ ବିଟ୍ରେ ଗତ ଏକ ବର୍ଷ ହେଲା ଫରେଷ୍ଟ ଗାର୍ଡ ଭାବେ ସୁହାଗ ରଞ୍ଜନ ପଣ୍ଡା କାର୍ଯ୍ୟରତ ଥିଲେ। ଗତ 21 ତାରିଖରେ ସେ ବିଶ୍ୱନାଥପୁର ରେଞ୍ଜ ମିଟିଂରେ ଯୋଗ ଦେବାକୁ ଯାଇଥିଲେ। ଶେଷ ଥର ପାଇଁ ସୁହାଗଙ୍କ ବଡ଼ ଭାଇ ତାଙ୍କ ସହିତ ମୋବାଇଲରେ କଥା ହୋଇଥିଲେ। ହେଲେ ଏହାପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନଥିଲା। ସୁହାଗ ଲାଞ୍ଜିଗଡ଼ ରୋଡରେ ନିଜ ମାଙ୍କ ସହିତ ଭଡ଼ା ଘରେ ରହୁଥିଲେ। ଦୀର୍ଘ 9 ଦିନ ସୁହାଗ ନିଖୋଜ ପରେ ବି ପୋଲିସ କିମ୍ବା ବନ ବିଭାଗ ପାଖରେ ଠୋସ୍ କିଛି ସୁରାକ ମିଳିପାରି ନାହିଁ। ହେଲେ ନିଖୋଜ ହେବା ପଛରେ କାରଣ ବି ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ତାର ବଡ଼ ଭାଇ ଲାଗବି। ସେ ସକାଳୁ 21 ତାରିଖ ଦିନ ସକାଳୁ 8ଟା ପରେ ଘରୁ ଡ୍ୟୁଟିରୁ ବାହାରିଥିଲା, ଅନ୍ ଡ୍ୟୁଟି। ଆଉ ତାପରେ ସେଇଠୁ ମିସିଂ ଅଛି, ଆଜିକି 9 ଦିନ ହେଇଗଲା, କିଛି ଜଣା ନାଇଁ ପଡ଼ବା। 22nd ଆମେ ଏଫଆଇଆର୍ କଲୁ ପୋଲିସ ପାଖେ, ଆଉ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍। ବାକି ଆଜିକି ତ 8 ଦିନ 9 ଦିନ ହେଇଗଲା, କିଛି ଇନଫର୍ମେସନ୍ କିଛି ନାଇଁ ଥାଇ, ଆଉ କିଛି ଆମକୁ ଜଣା ନାଇଁ ପଡ଼ୁଥାଇ। ତ ଆମେ ଆଜି ଏସ୍ ପି ସାର୍ଙ୍କୁ ଭେଟବାକୁ ଆସିଥିଲୁ। ଏସ୍ ପି ସାର୍ ଆସ୍ୟୁର୍ କରୁଛନ୍ ଆମକୁ, ସେ ବି ପର୍ସନାଲି କେସ୍ ଉପରେ ଲୁକ୍ ଆଫ୍ଟର କରୁଛନ୍, ଆସୁରାନ୍ସ ଦଉଛନ୍ ଆମକୁ ଯେ ଯେତିକି ଶୀଘ୍ର ହେଇପାରବା କିଛି କହିବେ ବୋଲିକିନା।
2 ବର୍ଷ ତଳେ ତା ବାପା ମରିଯାଇଛି। ତା ବାପା ବି ଫରେଷ୍ଟ ଗାର୍ଡ଼ ଥିଲା। ସେ ହାର୍ଟ ଆଟାକ୍ରେ ପ୍ରିମେଚର ଡେଥ୍ ହେଲା। ହେଲାକୁ ରିହେବିଲିଟେସନ୍ ସ୍କିମ୍ରେ ଏ ପିଲାକୁ ରଖାହେଇଥିଲା। ଏ ପିଲା ତା ମା କରି ବିଶ୍ୱନାଥପୁରରେ ଥିଲେ, ଏ ଲାଞ୍ଜିଗଡ଼ ରୋଡ଼ରେ ଥିଲେ।